ଝରଣା ଘାଟି ରାଜ୍ୟ ରାଜପଥ 19ର ଚାରିଟିକିଆ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଠିକାଦାର ରାସ୍ତାର ପିଚୁ କାର୍ଯ୍ୟ ଶେଷ ହୋଇଛି। ମାତ୍ର ଉକ୍ତ ରାସ୍ତା ମଝିରେ କିଛି କିଛି ଗଛ ରହିଯାଇଥିବାରୁ ଅନ୍ଧାର ରାତିରେ ଯାନବାହନ ଯୋଗେ ଯାତାୟାତ କରୁଥିବା ପଥଚାରୀମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। ଏଭଳି ସମ୍ବେଦନଶୀଳ ଘଟଣା ପାଇଁ ସମାଜସେବୀ ତଥା ସାମ୍ବାଦିକ ପ୍ରଫୁଲ୍ଲ କୁମାର ମହାନ୍ତି ସମସ୍ୟା ସମାଧାନ ନହେଲେ ଧାରଣାରେ ବସିବେ ବୋଲି ନୀଳଗିରି ରେଞ୍ଜ ଅଧିକାରୀଙ୍କ ମାଧ୍ୟମରେ ଡିଏଫ୍ଓ ବାଲେଶ୍ୱରଙ୍କୁ ଅବଗତ କରିଛନ୍ତି। ବିବରଣୀ ଅନୁସାରେ ରାଜ୍ୟ ରାଜପଥ 19ରେ ଯାନବାହନ ଚଳାଚଳ ଗହଳିକୁ ଦୃଷ୍ଟିରେ ରଖି ବାଲେଶ୍ୱର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ନୀଳଗିରି ରାସ୍ତା ଓ ଗୃହ ନିର୍ମାଣ ବିଭାଗର ପରାମର୍ଶ କ୍ରମେ କେନ୍ଦ୍ର ସରକାରଙ୍କ ପକ୍ଷରୁ 125 କୋଟି ଟଙ୍କାର ବ୍ୟୟ ବରାଦ ମଞ୍ଜୁର କରିଥିଲେ। ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟର ଅବଧି ଶେଷ ହେବା ସହ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବନ ବିଭାଗ ଆଜି ପର୍ଯ୍ୟନ୍ତ ରାସ୍ତା ମଝିରେ ଥିବା ଗଛଗୁଡ଼ିକୁ ଅପସାରଣ ବା କାଟି ନାହାନ୍ତି। ଏ ସମସ୍ତ କାର୍ଯ୍ୟ ପାଇଁ ସରକାରୀ ଭାବେ ଆଦେଶ ଓ ନିର୍ଦ୍ଦେଶ ଦେଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇନାହିଁ। ଏପରିକି ପୋଡ଼ାଶୋଳ ବଜାର ଠାରୁ ଝରଣା ଘାଟି ପର୍ଯ୍ୟନ୍ତ ଦୀର୍ଘ 23 କିଲୋମିଟର ରାସ୍ତା ମଧ୍ୟରେ ବହୁ ଗଛଗୁଡ଼ିକ ଦଣ୍ଡାୟମାନ ଅବସ୍ଥାରେ ରହିଛି, ଯାହା ଫଳରେ ଏ ଗଛଗୁଡ଼ିକ ପଥଚାରୀଙ୍କ ପାଇଁ ମରଣଯନ୍ତା ପାଲଟିଛି। ଅଧିକାଂଶ ସମୟରେ ପଥଚାରୀମାନେ ଯାନବାହନ ଯୋଗେ ଯାତାୟାତ ବେଳେ ଗଛମାନଙ୍କରେ ଧକ୍କା ହୋଇ ଧନ ଜୀବନ ହାନି ଘଟୁଛି। ବାଲେଶ୍ୱର ଜିଲ୍ଲା ବନ ବିଭାଗ ଏଥିପ୍ରତି ଦୃଷ୍ଟି ନ ଦେଇ ଅଣଦେଖା କରୁଥିବାରୁ ନୀଳଗିରିର ସାମାଜିକ କର୍ମୀ ତଥା ସାମ୍ବାଦିକ ପ୍ରଫୁଲ୍ଲ କୁମାର ମହାନ୍ତି ବାଲେଶ୍ୱର ଡିଏଫ୍ଓଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ଓଡ଼ିଶା ସରକାରଙ୍କ ମୁଖ୍ୟ ଅଧୀକ୍ଷଣ ଯନ୍ତ୍ରୀ, ରାସ୍ତା ଓ ଗୃହ ନିର୍ମାଣ ବିଭାଗ, ଜିଲ୍ଲାପାଳ ବାଲେଶ୍ୱର, ଏସ୍ପି ବାଲେଶ୍ୱର, ମୁଖ୍ୟ ଯନ୍ତ୍ରୀ, ରାସ୍ତା ଓ ଗୃହ ନିର୍ମାଣ ବିଭାଗ ବାଲେଶ୍ୱର ଏବଂ ନୀଳଗିରି ଉପଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଆସନ୍ତା 15 ଦିନ ମଧ୍ୟରେ ଏ ଦିଗରେ ବିଭାଗୀୟ ପଦାଧିକାରୀ ଆଶୁ ସମାଧାନ ଉପରେ ବିହିତ ପଦକ୍ଷେପ ନ ନେଲେ ବାଧ୍ୟ ହୋଇ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।